ହରି ବୋଲ, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ଆଜି ହେଲା ଗଣେଶ ପୂଜା ସାଙ୍ଗମାନେ। ଆମ ଗାଁ ଗଣେଶ ପୂଜା କଲର ବର୍ତ୍ତମାନ ଚାଲିଛନ୍ତି। ମୋର ସାଙ୍ଗମାନେ, କ'ଣ କଥା କ'ଣ କି ନା, ଗଣେଶ ପୂଜା ପୂର୍ବ ରାତି ଦିନ କଲର କାମ ଆରମ୍ଭ ହୁଏ ଆଉ ଦିନମାନ କାମ ଚାଲେ। ଗଣେଶ ପୂଜା ଦିନ କଲର କାମ ଅଲରେଡ଼ି ଚାଲେ ଆଉ ରାତିକି କଲର କାମ ସରିଯାଏ, ପୂଜା ଡାଇରେକ୍ଟ ହୁଅନ୍ତି। ବର୍ତ୍ତମାନ ମିସ୍ତ୍ରୀ ଆସି ରଙ୍ଗ କାମ ବି ଆରମ୍ଭ କରିଦେଲେଣି। ମୋତେ କହିଛନ୍ତି ଅଠା ପାଇଁ ଘରକୁ ପଠେଇଛନ୍ତି, ଅଠା ଟିକେ ନେଇକି ଯିବା। ଆମର ଯେଉଁ ମଇଦା ଅଠା ହୁଏ, କ'ଣ କାମରେ ଲାଗିବ କି ନାହିଁ ଆପଣମାନଙ୍କୁ ଦେଖାଉଛି। ଗଣେଶ ପୂଜାରେ କ'ଣ ନାହିଁ କ'ଣ ହେଉଛି, ଆମେମାନେ କୁଆଡ଼େ କ'ଣ ଯାଉଛେ, କ'ଣ ବୁଲାବୁଲି କରୁଛେ। ବର୍ତ୍ତମାନ 8:30, 7ଟା, 7:30 ପାଖାପାଖି ହେଇଗଲାଣି। ମୁଁ ଗାଧେଇନି ବି ଏପର୍ଯ୍ୟନ୍ତ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। Let's go. ବର୍ତ୍ତମାନ ସାଙ୍ଗମାନେ, ପାଗର ପରିସ୍ଥିତି ଏଇଭଳି ଆଉ ମେଣ୍ଢାମାନେ ଆମର ଏଠି ଅଛନ୍ତି। ହେଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଦେଖ, ବର୍ଷା ଟିକେ ସକାଳୁ ବି ହେଇଯାଇଛି, କାଦୁଅ ମାଦୁଅ ପଛ ପଛ ହେଉଛି। ଚାଲ, ବର୍ତ୍ତମାନ ଅଠା ହେଇକି ରେଡ଼ି। ବୋ, ଅଠା କୋଉଠି? ଏଇଠି ଅଠା ଛୁଆ ହେଇଛି। ତାତିଛି ତ? ନାଇଁ, ତାତିନି, ଉଷୁମ ଟିକେ ହେଇଛି। ଅଠା ଯିବ କି କାମରେ ଲାଗିବ। ମେଢ଼ ଫେଢ଼ ତ କାଲି ରାତିରେ ଅଲରେଡ଼ି ପାଇଯାଇଛି, ଆପଣମାନେ ମିନି ବ୍ଲଗ୍ ଚେକ୍ କରି ଦେଖିପାରିବେ। ଆଉ ସାଙ୍ଗମାନେ, କାଲି ରାତିଆ ରାତି ଆମର ଅଧା ଡେକୋରେସନ୍ ହେଇଥିଲା ଆଉ ଫୁଲ୍ ଡେକୋରେସନ୍ କାଲି ରାତିଆ ରାତି ହିଁ କମ୍ପ୍ଲିଟ୍ କରିଦେଇଛୁ। 2ଟା ରାତିରେ ଯାଇ କାଲି ସାଙ୍ଗମାନେ ଶୋଇଛୁ। ଫାଇନାଲି ଗାଇସ୍, ଅଠା ବି ଆସିଗଲା। ଅଠା ନେ ଦୀପୁ, ଅଠା ଏଇଠି ପୁରା କାଠ ଅଠା ହେଇଛି। ତାପରେ ଠାକୁର କଲର୍ ଗାଇସ୍ ଚାଲିଛି ବର୍ତ୍ତମାନ। ଆମ ପିଲାମାନେ ବି ଏଇଠି ଅଛନ୍ତି, ବଡ଼ ଭାଇ ମିସ୍ତ୍ରୀ ବି ତାଙ୍କର କ'ଣ ଅଠା ଦରକାର ଥିଲା ମଗେଇଛନ୍ତି। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମର ଗାଁର ଗୋଟେ ବଡ଼ ଦାଦା କଲର୍ କରୁଛନ୍ତି। ଆସେ କି ନ ଆସେ କିନ୍ତୁ ମାଡ଼ି ବସିବେ। ଏଠି ମିସ୍ତ୍ରୀ ବସେଇ ଦେଇଛନ୍ତି ଆଉ ସିଏ ତାଙ୍କର କଲର୍ କରୁଛନ୍ତି। ତାପରେ ଠାକୁର କେମିତିଆ ଡିଜାଇନ୍ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ବି ଦେଖିଦେବେ। ସେମ୍ ଅବଶ୍ୟ ହେଇନି, କିଛିଟା ତ ଫରକ ଥିବ, 19-20 ଫରକ ଅଛି। ଆଉ ସାଙ୍ଗମାନେ, ଆମ ଗଣେଶ ପୂଜା ପେଣ୍ଡାଲ ସାମ୍ନାରେ କିଛି ମାଟି ଫାଟି ପଡ଼ିଛି ଆଉ ଗୋଟେ ଗଛ ବି ହେଇଛି। ଜେସିବି ବାଲା ଯାଇଛନ୍ତି ଆଡ଼କୁ, ଆମେ ଡାକିବା ପାଇଁ ଚାଲ ଯିବା। ଦୀପୁ ଅଲରେଡ଼ି ଆଗରେ ଛିଡ଼ା ହେଇଯାଇଛି, ମୁଁ ବି ଯାଉଛି ତା ସହିତ ଟିକେ ତାଳ ଦେବି। ଆଉ ଦେଖ ସାଙ୍ଗମାନେ, ଏଇ ଯେଉଁ ଗଛଟା ହେଇନି, ଏ ପୁରା ପେଣ୍ଡାଲ ସମ୍ମୁଖରେ ହେଇଛି ମା ବଜ୍ର ମହାକାଳୀ ଯୁବକ ସଂଘ। ତାପରେ ଏଇ ମାଟିଟା ଖେଳା ହବ। ଜେସିବି ବାଲା ସିଆଡ଼େ ଯାଇଛନ୍ତି, ଦୀପୁ ତାର ଏଠି ଛିଡ଼ା ହେଇଛି। ଦୀପୁ ଭାଇ, ଗଣେଶ ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଶୁଭକାମନା।
ଫାଇନାଲି ଗାଇସ୍, ଜେସିବି ପଳେଇ ଆସିଲା। ବର୍ତ୍ତମାନ ଏଇଟା ଖୋଳା ଆରମ୍ଭ କରିବ। ଏଇ ପଳେଇ ଆସିଲା। ଫାଇନାଲି ସାଙ୍ଗମାନେ, ସେ ଗଛଟାକୁ ହାଣିବା କଥା କହୁଛନ୍ତି। ମୋ ମନ ବି ଟିକେ ଦୁଃଖ ହେଇଗଲା। ଏଡ଼େ ବଡ଼ ଲିମ୍ବ ଗଛ ହବ, ଗଣେଶ ପୂଜା 4 ଦିନ ପାଇଁ ଲିମ୍ବ ଗଛ ବର୍ଷ ବର୍ଷ ଧରି ତାକୁ ହାଣିଦେବେ ବୋଲି କହୁଛନ୍ତି। ଛାଡ଼, କ'ଣ କରିବା, ଗାଁ ପିଲାଙ୍କର ଯାହା ମତ ସମସ୍ତ ମତ ସେଇଆ ନା। ଆଉ ଖାଲି ଆମେ କହିଲେ କ'ଣ ହବ? ଫାଇନାଲି ଗାଇସ୍, ଗଛ ବି ହଣା ହେଇଗଲା ଆଉ ପୁରା ସାଇଜ୍ ବି ହେଇଗଲା। ପେଣ୍ଡାଲ ସାମ୍ନା ପୁରା ସୁରକ୍ଷିତ। ସାଙ୍ଗମାନେ, ଆଜି ହେଲା ଗଣେଶ ପୂଜା। ଧୀରେ ଧୀରେ କାମ ବି ସବୁ ସମାପ୍ତ ହେବାକୁ ଯାଇଛି। ମାଟି କାମ ବି ସରିଲା, ଜେସିବି ଆସି ତାକୁ ସାଇଜ୍ ବି କରିଦେଲା। ବର୍ତ୍ତମାନ ଆମେ ଠାକୁରଙ୍କ ଆଖି ପିଟା ସରୁଛି, ଆଖି ପିଟା ସରୁ ଆପଣମାନଙ୍କୁ ଦେଖିବା। ବର୍ତ୍ତମାନ ଚାଲ ଯିବା, ଗାଧେଇ ପାଧେଇ ଭଲ ଭାବରେ ଆସିବା। ଆଉ ତ ସାଙ୍ଗମାନେ, ମସ୍କରି ବର୍ତ୍ତମାନ ଗାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଠାକୁରଙ୍କ ପାଖରେ ଗୋଟେ ନମ ହେଇକି ଗୋଟେ ସିନ୍ଦୁର ବି ଲଗେଇଦେଲି, କାରଣ ଆମ ପୂଜା ହଉ ହଉ ବିଳମ୍ବ, ନିହାତି ରାତି ହେଇଯାଇପାରେ କିମ୍ବା 4ଟା ହେଇଯାଇପାରେ, ଜଣା ନାହିଁ। ବର୍ତ୍ତମାନ 12ଟା ଖଣ୍ଡେ ବାଜିଲାଣି। ତ ଏବେ ବର୍ତ୍ତମାନ ଆପଣଙ୍କୁ ଠାକୁର ବି ଦେଖେଇ ପାରିବିନି। ବର୍ତ୍ତମାନ ଚାଲ କୁଆଡ଼େ ଗୋଟେ ବୁଲାବୁଲି କରିକି ଆସିବା, ଆପଣମାନଙ୍କୁ ଦେଖେଇବା। ଆଉ ଅଲରେଡ଼ି ସାଙ୍ଗମାନେ, ଠାକୁର କମ୍ପ୍ଲିଟ୍ ହେବା ଉପରେ ବସିଛି ହେଲା। ଦୀପୁ ସେଇଠି ଅଛି। ଆମେ ଚାଲ, ଗାଡ଼ି ବି ଅଲରେଡ଼ି ଆମର ଏଇଠି ଅଛି, କାରଣ ଚୁମନକୁ ଯାଇଥିଲି ଛାଡ଼ିବା ପାଇଁ, ଗାଡ଼ି ବି ବାହାର କରିଦେଇଛି। ଚାଲ ଯିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଦୀପୁର ମୋର। ଦୀପୁ ସେ ଗଣେଶ ଠାକୁର ପାଖରେ ଥିଲା, ଚାଲ କରି ନେଇ ଆସିଲି। ଆଉ ଗୋଟେ ସାଙ୍ଗ ବାଲିପାଟଣାରେ ଅଛି, ଯେଉଁ ସୂର୍ଯ୍ୟ ଯାଇଥିଲା ଆମ ସହିତ ପୁରୀ, ତାଙ୍କ ଘର ପ୍ରକୃତରେ ବାଲିପାଟଣା, ସେ ରହୁଥିଲା ରାମରେ, ସେ ବାଲିପାଟଣାରେ ଅଛି। ଚାଲ ତା ପାଖକୁ ଯିବା, ସେ କୁଆଡ଼େ କ'ଣ ଡିସାଇଡ଼୍ କରିବ ସେଇଠି ଯିବା। ପ୍ରାୟ ଭାବୁଛି ମାଆଙ୍କ ପାଖକୁ ଯିବା, ମାନେ ଶାରଳା ମା ମନ୍ଦିର ଆମ ଘର ପାଖରୁ ପ୍ରାୟତଃ 15 କିଲୋମିଟର ଭଳିଆ, ସେଇଠିକି ଆମକୁ ହିଁ ନେବ। ତ ଯାହା ବି ହଉ ମାଆଙ୍କ ଦର୍ଶନ ବି ହେଇଯିବ। ଚାଲ ବର୍ତ୍ତମାନ। ଦେଖ ସାଙ୍ଗମାନେ, ଏଇଟା ହେଲା ତାଙ୍କ ଗାଁ। ସେଠି ପ୍ରାୟ ସେ ଥିବ, ମୋତେ କହିଲା ଏଇଠି ରହିତା, ଆମେ ଆସୁଛୁ। ଆଉ ଭାଇ କି ଆମର ଭାଇ କ'ଣ କୁଆଡ଼େ ଯିବା କହିଲ?
ଭାଇ, ଆଜି ଗଣେଶ ପୂଜା, ଆଜି କ'ଣ ଖାଇଛ ଭାଇ?
ଖାଇକି ପିଠା ଖାଇବା ହେଇଛି, ଆଉ କ'ଣ କରିବା?
ପଇସା ପତ୍ର ନାହିଁ, କ'ଣ କରିବା?
ଦେଖିବା, ଚାଲ ଯିବା, ପୁଣି ଯିବାନି ନା କଣ?
ମାନେ ଜାଣିଥିବେ, ଯିଏ କହେ ପଇସା ନାହିଁ ଆଉ ଯିଏ ଯୋଉ ସାଙ୍ଗ କହେ ଦେଖିବା, ଭାବ ତା ପାଖରେ କେତେ ପଇସା। ଭାଇ ଆମର କରୋଡ଼ପତି ଆସିଗଲେ ବୋଲି ଆମେ ଗାଡ଼ି ବାହାର କରି ସଜବାଜ ହେଇ ବାହାରିଲୁ। ବର୍ତ୍ତମାନ ଯିବା ମାଆଙ୍କ ପାଖକୁ। ସାଙ୍ଗମାନେ, ଦୀପୁର ନିଜ ଷ୍ଟୋରି ଦୀପୁ ନିଜେ କହିଦେବ। ଭାଇ କହିଦେ।
ମୁଁ କ'ଣ କରିବି, ମୁଁ ଚାବିଟା ରଖିଦେଇଛି।
ଘର ଆମ କ୍ଲବ ଚାବି ରଖିଦେଇଛି।
ମେଢ଼ ଘର ଚାବି ରଖିଦେଇଛି ଆଉ।
ତାକୁ ଗାଁ ବାଲା ଫୋନ କଲେଣି, ସିଏ ଯାଇଥାନ୍ତେ ଯାହା ଶାରଳା ପାଖକୁ, ଆଉ ତାର ମନ ଇଚ୍ଛା ପ୍ରାଣ ସବୁ ଭାଙ୍ଗିଗଲା। ଚାଲ, ବର୍ତ୍ତମାନ କ୍ୟାନସେଲ ହେଲା। ମାଆଙ୍କ ଆଶୀର୍ବାଦ ନାହିଁ, ଦୟା ନାହିଁ, କ'ଣ କରିବା? ମା ତାଙ୍କ ଆଡ଼ୁ ଟାଣୁନାହାନ୍ତି। ବର୍ତ୍ତମାନ ଯିବା, ଚାବିଟା ଦେଇଦେବା, ଆମେ ମେଢ଼ ଫେଢ଼ ଟିକେ ରଖିଦେଇକି ଆମେ ଆଉ କୁଆଡ଼େ ଡିସାଇଡ଼୍ କରିବା ଯିବା। ଆଉ କୁଆଡ଼େ ଡିସାଇଡ଼୍ ଏଇଠି କରିବ ନା ଆଉ କରିବାନି? ଯୁଆଡ଼େ ଗୋଟେ ଯିବା। ଆଉ ହଠାତ୍ କଲେ ମାଡ଼ ଖାଇବା ହେଲା। ହଉ ଚାଲ ସାଙ୍ଗମାନେ, ମୁଁ ବୁଲାବୁଲି କଥା କହିକି ସୂର୍ୟାକୁ ଆମ ଘରକୁ ନେଇ ଆସିଲି, ସେ ମୋ ଉପରେ ରାଗିକି ଫାୟାର। ବର୍ତ୍ତମାନ ଆମ ଠାକୁର ବି ପୂଜା ହେବ, ଠାକୁର ବି କଲର୍ ସରିଯାଇଛି। ଚାଲ ଯିବା ଆମ ମଣ୍ଡପ ପାଖକୁ, ଦେଖିବା କ'ଣ ନାହିଁ କ'ଣ ସବୁ ଆୟୋଜନ ହେଉଛି। ଆଉ ସୂର୍ୟା ବି ରହିବ, ପୁଷ୍ପାଞ୍ଜଳି ଦେଇକି ଯିବ। ଆଉ ଭାଇ, ତମେ କ'ଣ କହୁଛ କହିଲ? କୁଆଡ଼େ ଯିବ? ବାହା ହେଇଛ, ପିଲା ଛୁଆ ସଂସାର ନାହିଁ, ତମେ କାହିଁ ଏମିତି ହଉଛ?
ଏଇ ସକାଶେ ତ ସବୁ କାମ।
ହଉ, ପିଲା ଛୁଆ ସଂସାର ପାଇଁ ଆଗରୁ ପୁରା ପ୍ଲାନିଂ ନା କ'ଣ? ସାଙ୍ଗମାନେ, ବର୍ତ୍ତମାନ ଠାକୁର ବି ରେଡ଼ି ହେଇଯାଇଛନ୍ତି, କିନ୍ତୁ ଏବେ ଦେଖେଇବିନି। ଠାକୁର ପୂଜା ହେଲା ବେଳେ, ମୁହଁ ପିଟିଲା ବେଳେ ଆପଣମାନେ ଦେଖିବେ। ନାଣ୍ଡି, ନୂଆ ଡ୍ରେସ୍ ଏଇଟା? ନୂଆ ଡ୍ରେସ୍ ନାକ ଟେକି ଦଉଛି। ନୂଆ ଡ୍ରେସ୍ ନୁହଁ? ଆଁ, କ'ଣ ହେଇଛି? କ'ଣ ହେଇଛି ଦେଖେଇଲୁ? କ'ଣ ହେଇଛି କହ? ବର୍ତ୍ତମାନ ଆମ ଗାଁ ପିଲା ସବୁ ଲିଲଦା ଯାଉନୁ ପତ୍ର ଯୋଉ ଦୀପୁ ଯାଉନୁ, କାମଟା କରୁନୁ, ଖାଲି ବସି ଯାଉଛୁ କଣ? କିଛି କାମ କଲୁ?
ଏତେ କାମ କରିକି
ସିଏ ଚକ ମାଟି ଚକଡ଼ା ଠାରୁ ଆରମ୍ଭ କରି ସବୁ କାମ।
ହାଁ?
କଟ କଣ ହେଇଗଲା ସେଠୁ? ମାଟି ଚକଡ଼ା ଆରମ୍ଭ ସବୁ କାମ।
କିଛି ସିଏ କରୁନି, କରୁନି ବୋଲି ତ ପିଲା ପାଟି କରୁଛନ୍ତି।
ଲୋକ କେହି ଜଣ ତାକୁ ସବୁ କଥା କହୁଛନ୍ତି।
ସାଙ୍ଗମାନେ, ନନା ଆସିବେ, ଦାୟିତ୍ୱ ଦିଆଯାଇଛି ଆମକୁ। ଲକ୍ଷ୍ମଣ ଦୀପୁ ନା ଛାଡ଼ିଲେ ଆଉ କିଛି ନାହିଁ ମିଳୁନି। ବର୍ତ୍ତମାନ ଆମେ ଚାଲିଲୁ କଦଳୀ ଗଛ କାଟିବା ପାଇଁ। କଦଳୀ ଗଛ କାଟିବା। ଆଉ ସେ ସାଙ୍ଗଟା ବି ଭାରି ବ୍ୟସ୍ତ ହେଉଛି, କହୁଛି ରହିବନି, ତାର କ'ଣ କାମ ଅଛି। ଦେଖାଯିବ ତେଣି କ'ଣ ହେଉଛି। ଆଉ ସବୁ ପ୍ଲାନିଂ ଭଣ୍ଡରୁ କରୁଛି, ଶାରଳା ମନ୍ଦିର କେତେବେଳେ, ବୁଲାବୁଲି କେତେବେଳେ, କିନ୍ତୁ କିଛି ହେଇପାରୁନି ଆଜି। ତ ଫାଇନାଲି ସାଙ୍ଗମାନେ, ମୋତେ ଗୋଟେ ଦେ, ମୋତେ ଗୋଟେ ଦେ, ମୋତେ ଗୋଟେ ଦେ। ଫାଇନାଲି ସାଙ୍ଗମାନେ, କଦଳୀ ଗଛ କଟା ହେଇଗଲା। ବାସ୍, ଆଉ କିଛିଟା ଅଗିଜା ପତ୍ର କଟା ହେଇଗଲା ପରେ ଆମେ ବି ତାକୁ ନେଇଯିବା। ଚାଲ ଭାଇ। ସାଙ୍ଗମାନେ, ନନା ଆସିବେ କେତେବେଳେ ଜଣା ନାହିଁ। ବର୍ତ୍ତମାନ ବାଜିଗଲାଣି ଟାଇମ୍ କେତେଟା? ବର୍ତ୍ତମାନ 3:30, 4ଟା ପାଖାପାଖି ହେଇଗଲାଣି, ହେଲେ ନନା ଆସିନାହାନ୍ତି। ଏକାଥରେ ଆପଣମାନଙ୍କୁ ଦେଖେଇବା। ବିରକ୍ତିଆ ବି ହେଇଗଲା ଆଜି ଦିନମାନେ, କିଛି ବି ସକ୍ସେସ୍ ହେଉନି, କାରଣ ଯୁଆଡ଼େ ବାହାରୁଛୁ କିଏ ଗୋଡ଼ ପଛରୁ ଟାଣିଦେ, କିଏ ନଯା। ସୂର୍ୟା ବି ଥିଲା, ତାକୁ ଯାଇ ମୁଁ ଛାଡ଼ିକି ବର୍ତ୍ତମାନ ଆସିଲି। ସେ ବି କହିଲା, ନାରାଜ ହେଇଗଲା ରହିବା ପାଇଁ, କାରଣ ସେ ରାମରେ ରହୁଛି ଯେହେତୁ ତାକୁ ଯିବାର ଅଛି ତିର୍ତ୍ତୋଲରୁ ରାମା, ସେଇଟା ବି ପ୍ରୋବ୍ଲେମ୍ ହେଲା। ଆଜି କୁଆଡ଼େ ବି କିଛି ଯାଇ ହେଉନି, ଏତେ ବୋରିଂଟା ଚାଲିଛି ଆଜି ଦିନମାନଟା। ହଉ, ଦେଖାଯାଉ, ପ୍ରଭୁଙ୍କ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମର କଥାବାର୍ତ୍ତା। ବର୍ତ୍ତମାନ ନନା ଆସନ୍ତୁ, ଆପଣମାନଙ୍କୁ ନନା ଆସିଲେ ହିଁ ଭିଡ଼ିଓ ଦେଖେଇବି। ରହିଲି, ନନା ଆସିଲେ ଯାଇ ୱେଟ୍ କରନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ନନା ବି ଆସିଯାଇଛନ୍ତି ଆଉ ଛୁଆଙ୍କର ଭିଡ଼ ବି ହେଇଯାଇଛି। ଆମକୁ ଜିନିଷ ଫିନିଷ ନନାଙ୍କୁ ଦେବାର ଅଛି, ପୂଜା ବି ଆରମ୍ଭ ହେଇଯିବ। ଫାଇନାଲି ସାଙ୍ଗମାନେ, ଛୁଆ ବି ଆସି ହାଉଜ ହେଇଗଲାଣି। ହେଲା, ପୁଷ୍ପାଞ୍ଜଳି ସବୁ ଦବ ନା ସ୍କୁଲରେ ଖାଇ ଦେଇଯାଇଛ? ଖାଇ ଦେଇଯାଇଛି। ଏଇଟା ତ ଘାଣ୍ଟ ଖାଉଛି ଖୁଦୁରୁକୁଣିରେ। ଏ ପିଲାଟି ମୁହଁରେ ଯିଏ ହାତ ଦେଇଛି। ବାପୁଲ ରେଡ଼ି? ଜୟ ଗଣପତି ବାପା। ଦେଖନ୍ତୁ ସାଙ୍ଗମାନେ, ନନା ବି ଆସି କାର୍ଯ୍ୟକ୍ରମ ଆରମ୍ଭ କରିଗଲେଣି। ଆଉ ଆପଣମାନଙ୍କୁ ପୂଜା ହେଲା ପରେ ଆପଣମାନେ ଠାକୁରଙ୍କ ଫଟୋ ଦେଖିବାକୁ ପାଇବେ। ଆଉ ଲଲିତା ଦାଦାର ସବୁ ଅବଦାନ। ଲଲିତା ଦାଦା ରେଡ଼ି? ନୂଆ ଶାଢ଼ୀ ଦି ପାଟିରୁ ବଚନ ବାହାରୁନି। ଆଉ ଦେଖ, ଧୀରେ ଧୀରେ ବର୍ଷା ବି ଉଠେଇଲେ ଆଉ ଧୀରେ ଧୀରେ ସନ୍ଧ୍ୟା ବି ହେଲାଣି। ସନ୍ଧ୍ୟାବେଳେ ପ୍ରଭୁଙ୍କର ଦର୍ଶନ ଟିକେ ନିଆରା ଭାବରେ ହେବ। ପୂଜା ଅର୍ଚ୍ଚନା ପାଇଁ କର୍ତ୍ତା ବି ରେଡ଼ି। ଆମର ଏଠି କାମ ବି ଚାଲିଲାଣି। ଦୀପୁକୁ ପୁରା ହାଲିଆ କରିସାରିଲେଣି କାମ କରି। ଜଗ ରେଡ଼ି? ସାର୍ଟ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଲନି, ଯା ପିନ୍ଧି ପଳେଇ ଆସ। ରେଡ଼ି ତ? ବର୍ତ୍ତମାନ ସାଙ୍ଗମାନେ, ପୂଜା ଆରମ୍ଭ ହେଇଗଲାଣି। ଦୁର୍ଭାଗ୍ୟବଶତକୁ ଲାଇନ୍ ପଳେଇଛି ଆଉ ଡେକୋରେସନ୍ ଭାଇମାନଙ୍କର ଦେଖା ନାହିଁ। ଚାଲନ୍ତୁ, ଠାକୁରଙ୍କ ମୁହଁ ଅନ୍ଧାରରେ ଦେଖନ୍ତୁ। ଆଉ ଜୟ ଗଣପତି ବାପା ମୋରିଆ। ଲାଇନ୍ ଆସିଲେ ଆଉ ଟିକେ ଭଲ ଭାବରେ ଦେଖିବେ। ଆଉ ନନା ଆରମ୍ଭ କରିଦେଇଛନ୍ତି ପୂଜା ଅର୍ଚ୍ଚନା। ଦେଖୁଛନ୍ତି ସାଙ୍ଗମାନେ, ଅନ୍ଧାରେ ଠାକୁର ପୂଜା ହେଉଛନ୍ତି। ଆଉ କ'ଣ କରାଯିବ, ଲାଇନ୍ ନାହିଁ, ଏବେ ଆଗୁଆ ଜେନେରେଟର ବି ଟାଣୁନାହାନ୍ତି, ମାଇକ୍ ବାଲା ଏତେ ବି କ'ଣ କରାଯିବ, ଠାକୁରଙ୍କ ପୂଜା ହେଉଛି ସେମିତି। ଆଉ ପାଖରେ ଆମର ଚାଲିଲାଣି ରୋଷେଇବାସ କାର୍ଯ୍ୟକ୍ରମ, କାରଣ ଆଜି ରାତିରେ ଆମର ଭୋଜନ ବ୍ୟବସ୍ଥା ବି ଅଛି। ଦେଖ, ଟୋଟାଲି ଚୁଲି ଫୁଲି ଖଞ୍ଜି ସାରିଲାଣି ଆଉ ବଡ଼ ଭାଇମାନଙ୍କର ସହଯୋଗ ବି ବହୁତ ରହିଛି। ଆଉ ସାଙ୍ଗମାନେ, ଫାଇନାଲି ଲାଇନ୍ ବି ପଳେଇ ଆସିଲା। ହରି ବୋଲ, ଜୟ ଗଣପତି ବାପା। ଆଉ ପୂଜା ପୁରା ମସ୍ତ ହେଲା। ହରି ବୋଲ। ଦେଖି ଦିଅନ୍ତୁ ଭଲରେ ଠାକୁରଙ୍କୁ। ଲୀଲା, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। ସାଙ୍ଗମାନେ, ଆମର ଧୀରେ ଧୀରେ ହୋମ ବି ପାଇଗଲା। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ। ଆଉ ଆମର ଗୋଟେ ନୂଆ ଲୋକ ବି ଆସି ପହଞ୍ଚିଗଲେଣି ବିନା ନିମନ୍ତ୍ରଣରେ। ଭିଡ଼ ବି ହେଇଗଲେଣି ଦେଖନ୍ତୁ। ଆଉ ଆମର ବିନା ନିମନ୍ତ୍ରଣରେ ଭାଇ ଆସି ପହଞ୍ଚିଛନ୍ତି, ଖୁସି ଲାଗିଲା ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ। ଛୁଆମାନେ ପୁରା ରେଡ଼ି ପୁଷ୍ପାଞ୍ଜଳି ଦେବା ପାଇଁ, ପୁରା ରେଡ଼ି ରେଡ଼ି। ଦେଖ କେତେ ଲୋକ ଭିଡ଼ ହେଇଗଲେ ପୁଷ୍ପାଞ୍ଜଳି ଟାଇମ୍, କାରଣ ପୁଷ୍ପାଞ୍ଜଳି କେହି ଦେଇନାହାନ୍ତି ନା। ତଳକୁ ଚାଲ, ତଳକୁ ଚାଲ। ଆଉ ସାଙ୍ଗମାନେ, ପୁଷ୍ପାଞ୍ଜଳି ବି ପାଇଗଲା। ବର୍ତ୍ତମାନ ଅଲଗା ସବୁ କାର୍ଯ୍ୟକ୍ରମ ଅଛି। ଆମର ମ୍ୟାନେଜର ବାବୁ କହିବେ ଅଲଗା କାର୍ଯ୍ୟକ୍ରମ ସବୁ କ'ଣ ଅଛି। ଖାଇବା ପିଇବା ଛଡ଼ା ଆଉ କିଛି ନାହିଁ ହେଲା। ବର୍ତ୍ତମାନ ଟିକେ ଫଟୋ ଫଟୋ ସୁଟ୍ ହବ ନା କଣ? ଛୁଆ ପିଲା ଆସିବେ, ଫଟୋ ଫଟୋ ସୁଟ୍ କରିବେ ନା। ହଉ ଚାଲ ସାଙ୍ଗମାନେ। ଦେଖୁଛ ତ ବର୍ଷକରେ ଥରେ ଗଣପତି ବାପା କେମିତି ଦିଶୁଛନ୍ତି, ପୁରା ରଡ଼, ପୁରା ରଡ଼, ପୁରା ନିଆରା ଭାବେ ଦିଶୁଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଗ ପ୍ରସାଦ ବଣ୍ଟନ ଚାଲିଛି। ଭାଇ, ଭାଇ ଆସ, ହଉ ଧୋଇକି ଆସ। ଭୋଗ ବି ବଣ୍ଟା ଚାଲିଛି। ଦେ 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 ମୋତେ ଟିକେ। ଫାଇନାଲି ଚୁମନ ବି ଭୋଗ ଆଣିଛି। ଭୋଗ।
ଭୋଗ ନୁହଁ, ଏଇଟା ପ୍ରସାଦ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସବୁ ପୂଜା ସବୁ ପାଇଯାଇଛି। ବର୍ତ୍ତମାନ ଚାଲ ଯିବା, ଟିକେ ବଦଳିକି ଆସିବା, ସାର୍ଟ ଫାର୍ଟ ଚେଞ୍ଜ କରିଦେବା, ହାଫ୍ ପ୍ୟାଣ୍ଟ ଆମ ଗେଟକୁ ପଳେଇ ଆସିବା। ତାପରେ ଭୋଜନ କ'ଣ ସବୁ ଆୟୋଜନ ହେଉଛି, ଭୋଜି ଭୋଜି ଟିକେ ଖାଇବା। ଆଉ ଗାଇସ୍, ବର୍ତ୍ତମାନ ଦେଖୁଛନ୍ତି ଆଳୁ ଫାଳୁ କଟାକଟି ଚାଲିଲାଣି। ଉପରୁ ଯାଇ ଆପଣମାନଙ୍କୁ ଦେଖାଉଛି, ଆମର ଭୋଜନ ପାଇଁ ସବୁ ଆୟୋଜନ ପ୍ରସ୍ତୁତି ଧୀରେ ଧୀରେ ଚାଲିଲାଣି। ସେଠି ଆମର ବିଜୟ ନନା ଅଛନ୍ତି, ଆମ ଗାଁର ବଡ଼ ବାପା। କିରେ, ଆଳୁ କାଟୁଛ? କ'ଣ ଆଇଟମ୍ ସବୁ କ'ଣ ହେଉଛି?
ଆଇଟମ୍ ଭାତ, ଡାଲି, ଖଟା।
ପୁରା ରେଡି। ଆମର ଏଠି ନନା ଅଛନ୍ତି, ଭାତ କରୁଛନ୍ତି। ବଡ଼ ବାପା, କ'ଣ ଆଇଟମ୍ ସବୁ ହେଉଛି? ଭାତ ବଇଛି ଏଠି ଦେଖ। ତାପରେ ଏଠି ମସଲା ମସଲି ଅଛି ସବୁ। ଦାଦା ବାଦାଙ୍କ ବଡ଼ ବାପାଙ୍କ ସହଯୋଗ ଅଛି। ଆଉ ଇଏ ଚୁଇଁ, ତୁ ଆଇଛୁ ଆଇଛୁ, ପାଟି ଫିଟୁନି ଆଉ। ହଉ, ଭଲ ପିଲା। ବୁଢ଼ୀ, ତତେ ପରିବା କାଟିବାକୁ କେମିତି କ'ଣ ଦେଲେ? ଆଁ ନାଇଁ ବା, କହ ବା, ତୁ ମତେ କହ, ସେଦିନ ଖୁଦୁରୁକୁଣୀ ଘାଣ୍ଟେ କାହିଁ ଖାଉ? ସେ ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗମାନେ ଦେଖେଇବି, ଦେଖିବ। ଏ ପିଲାଟି ଖୁଦୁରୁକୁଣୀରେ ଘାଣ୍ଟେ ଖାଇବି, ସତ କହିବି, ଖାଇଛି। ତୁ ବି ଖାଇଛୁ? ତୁ ବି ଖାଇଛୁ? ଦେଖିଲା, ଚୋର ଚୋର ଧରା ପଇଲେ। କିଏ ଖାଇଛି କହ, ସତ ନା କହ। ଦେଖିଲ, ଚୋର ଧରା ପଇଲେ, ଚୋର ଚୋର ଧରା ପଇଲେ। ତ ଫାଇନାଲି ସାଙ୍ଗମାନେ, କୀର୍ତ୍ତନ ସରିବା ସରିବା ଉପରେ। ବର୍ତ୍ତମାନ ଖାଇବା ସମୟ। ସବୁ ପିଲାମାନେ ବି ପଳେଇ ଆସିଲେଣି। ଆମର ଭୋଜି ମାତ୍ର ତିନୋଟି ଆଇଟମ୍ ହେଇଛି। ଡେଲି ହବ ବୋଲି ବି ପ୍ଲାନିଂ ଚାଲିଛି। ଆମର କେଉଁ ବର୍ଷ ହୁଏନା, ଆଜି ପ୍ରଥମ ବର୍ଷ ହେଇଛି। ଚାଲ ଦେଖିବା ପିଲାମାନେ କେମିତି କ'ଣ ଖାଉଛନ୍ତି, କ'ଣ କ'ଣ ସବୁ କେମିତି ସିଷ୍ଟମଟା ଦେଖିବା। ଦେଖ ସାଙ୍ଗମାନେ, ପ୍ରଥମ ପଙ୍ଗତ ହିଁ ବସିଗଲେଣି ଆଉ ପ୍ରଥମ ପଙ୍ଗତରେ ସବୁ ଛୋଟ ଛୁଆମାନେ ବସି ବି ପଡ଼ିଲେଣି। ଜଲ୍ଦି ଖାଇବା ପିଇବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଚାଲ ପଙ୍ଗତ ଖଳାକୁ ଯିବା, କିଛି ଗୋଟେ ଆଇଟମ୍ ଆମେ ଦବା ନେବା କରିବା, ଯେହେତୁ ଗୋଟେ ଆଣିକି ଆସିବା। ଆଉ ଏଇଠି ଡାଲମା ଫାଲମା ଅଲରେଡ଼ି ରେଡ଼ି ହେଇଥୁଆ ହେଇଛି। ଦେଖ, ବଢ଼ିଆ ଡାଲମାଟା ହେଇଛି, ଦେଖିଲ। ପୁରା ଖାଲି କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଛୁଙ୍କ ଓ ରଡ଼। ଆଉ ଏଠି ଭାତ ଥୁଆ ହେଇଛି। ଆଉ ଫାଇନାଲି ଗାଇସ୍, ଆମର ସବୁ ଲାଗି ଲୁଗି ସାରିଛି ଆଉ ଲୋକମାନେ ବି ଖାଇବାକୁ ଲାଗିଛନ୍ତି। ତାପରେ ରାଜା ରହିଲା, ମୁଁ ରହିଲି, ଦୀପୁ ରହିଲା, ତାପରେ ଆମର ଖାଇବା। ଆଉ ତା ସହିତ ଆମ ସହିତ ଇଏ ବି ଅଛି। ଆଉ ଫାଇନାଲି ସାଙ୍ଗମାନେ, ଆମେ ଦବା ନବା ବି କରିଦେଲୁ। ଟିପି ଟିପି ବର୍ଷା ବି ପକେଇଲାଣି। ବର୍ତ୍ତମାନ ଧୋଇକି ବି ପଳେଇ ଆସିଲି। ଚାଲ ଆମେମାନେ ଖାଇଦେବା, ଖାଇକି ଭିଡ଼ିଓ ଏଣ୍ଡ କରିବା। ଆଉ ଫାଇନାଲି ଗାଇସ୍, ପତ୍ର ବି ଆସିଗଲା। ଦୀପୁ କାଙ୍ଗାଳିଆ କାଇଁ ସେମିତି ହଉଛି? କାଙ୍ଗାଳିଆ, ପାଟି କରିବୁନି। କାଙ୍ଗାଳିଆ, ସବୁ କାମ କରୁଛୁ, ଖାଇବୁ କିନା ସବୁ ତଳ ତଳ, ଯେତିକି ଡାଲମା ନାହିଁ ସବୁ ଖାଇବୁ। ଦୀପୁ, ଗଣେଶ ପୂଜା କେମିତି କ'ଣ ହେଲା? ସାବାସ ବେଟା। ହଉ, ଠିକ୍ ଅଛି, ପତ୍ର ଆସିଗଲା। ଫାଇନାଲି ଗାଇସ୍, ଖାଇବା ବି ଆରମ୍ଭ ହେଲା। ଦୀପୁ ଠାରୁ ପଚାରେ, ଦୀପୁ, କେମିତି କ'ଣ ହେଇଛି? ହଁ, ଭଲ। ଇଆଡ଼େ ଅନେକ ହଁ, ଟେଷ୍ଟ is best.
ଟେଷ୍ଟ।
ହଉ, ଆମେ ଖାଇସାରୁ, ଆପଣମାନଙ୍କ ସହିତ କଥା ହେବା। ଆଉ ତ ଫାଇନାଲି ସାଙ୍ଗମାନେ, ଖିଆପିଆ ପାଇଲା ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ଦିନମାନ ଭାତ ଟିକେ ହାଲକା ହାଲକା ଖିଆ ହେଇଥିଲା, ବର୍ତ୍ତମାନ ଖିଆ ହେଇଗଲା। ବର୍ତ୍ତମାନ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, take care, see you.